ପାରଳାଖେମୁଣ୍ଡିରେ ଆଜିଠାରୁ ଦୋଳ ଉତ୍ସବ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଦୋଳବନ୍ଧ ଉନ୍ନୟନ କମିଟି ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେବ ଏହି ଉତ୍ସବ। 21 ମାର୍ଚ୍ଚ 2024 ଠାରୁ 26 ମାର୍ଚ୍ଚ 2024 ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଆକର୍ଷଣୀୟ ଏବଂ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଦୋଳ ଉତ୍ସବ ପାଳିତ ହେବ। ସ୍ଥାନୀୟ ରାମସ୍ୱାମୀ ମନ୍ଦିରରୁ ପ୍ରଭୁ ଦୋଳଗୋବିନ୍ଦ ବାହାରି ନଗର ପରିକ୍ରମା କରି ଦୋଳ ମଣ୍ଡପକୁ ବିଜେ କରିବେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାମସାଗର ନିକଟସ୍ଥ ରାମଲିଙ୍ଗେଶ୍ୱର ମନ୍ଦିରରୁ ପ୍ରଭୁ ଶ୍ରୀ ରାମଲିଙ୍ଗେଶ୍ୱର ବାହାରି ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମଘା ପୋଡ଼ି କାମଦହନ ଅବସରରେ ଦୋଳମଣ୍ଡପକୁ ଆସି ହରିହର ଭେଟ ହୋଇ ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ ଲାଭ କରିବେ। ପାରଳାର କେଉଟ ସାହିର ପ୍ରସିଦ୍ଧ ଶ୍ରୀ ବାଲାଜୀ ଠାକୁର ନିଜ ଗରୁଡ଼ ବାହନରେ ଆରୂଢ଼ ହୋଇ ଭକ୍ତଙ୍କ ସହିତ ଆକର୍ଷଣୀୟ ଶୋଭାଯାତ୍ରାରେ ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଦୋଳ ମେଲଣରେ ଯୋଗଦେବା ସହ ଜଗନ୍ନାଥ ମନ୍ଦିରରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ଦୋଳଗୋବିନ୍ଦଙ୍କ ସହିତ ଦୋଳ ମଣ୍ଡପକୁ ବିଜେ କରିବେ। ପୁଣି ପୂର୍ଣ୍ଣିମା ଦିନ ରାଜଗୁରୁ ସାହିସ୍ଥିତ ରସିକ ରାଜ ଠାକୁର, କରଣ ସାହିସ୍ଥିତ ଭୂଷଣ ମଠକୁ ଶ୍ୟାମସୁନ୍ଦର ଠାକୁର, ଚିତ୍ରକାର ସାହିସ୍ଥିତ ରାଜଗୁରୁ ମଠରୁ ପ୍ରଭୁ ରାଧାଗୋବିନ୍ଦ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ କରିବେ ବୋଲି ଦୋଳ ଉତ୍ସବ କମିଟିର ସଭାପତି ବିନୋଦ ଚନ୍ଦ୍ର ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ବିନୋଦ ଚନ୍ଦ୍ର ଜେନା, ଏଇ ଯେଉଁ ଦୋଳ ଉତ୍ସବ କମିଟିର ସଭାପତି ଅଛି।
କ'ଣ କହିବେ, ଦୋଳ ଉତ୍ସବ କେତେ ଦିନ ଅନୁଷ୍ଠିତ ହେବ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଏଇ ପବିତ୍ର ଦୋଳ ଉତ୍ସବ ଆମ ପାରଳାଖେମୁଣ୍ଡିର 2004 ମସିହାରୁ ଆମେ ପାଳନ କରି ଆସୁଅଛୁ। ଏଇ ପବିତ୍ର ଦୋଳ ଉତ୍ସବଟା ଆମର ପାରଳା ମହାରାଜା, ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ, ତାପରେ ଆମର ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟି ଓ ପାରଳାର ଜନସାଧାରଣ ଆଉ ଆପଣମାନେ ସମସ୍ତଙ୍କର ସହଯୋଗରେ ବଡ଼ ଆଡ଼ମ୍ବର ସହକାରେ ପାଳନ କରି ଆମେ ଆସୁଅଛୁ। ଚଳିତ ବର୍ଷ ଆଉ 21 ମାର୍ଚ୍ଚ ଠାରୁ 26 ମାର୍ଚ୍ଚ 6 ଦିନ ବ୍ୟାପୀ ଆଉ ଆମର ଏଇଠି ପାଳନ କରାଯିବ। ଆଉ ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁ ଦୋଳ ଗୋବିନ୍ଦ ବିମାନରେ ବିଜେ କରି ନଗର ପରିକ୍ରମା କରି ଆମର ଦୋଳ ମଣ୍ଡପ ନିକଟରେ ଆଉ ପହଞ୍ଚିବେ। ତାପରେ ସେଇଠି ପୂଜା ଅର୍ଚ୍ଚନା ବିଧି ବିଧାନ ପ୍ରକାରେ ହେବ। ଆମର 24 ତାରିଖ ଦିନ ଆଉ ମଘାପଡ଼ି ଆଉ ଉତ୍ସବ ଆୟୋଜନ ହେବ। ମଘାପଡ଼ି ଉତ୍ସବ ଅବସରରେ ଆମର ରାମ ସାଗର ନିକଟସ୍ଥ ରାମଲିଙ୍ଗେଶ୍ୱର ମନ୍ଦିରରୁ ପ୍ରଭୁ ମହାଦେବ, ତାପରେ ଆମର ଜଗନ୍ନାଥ ମନ୍ଦିରରୁ ଚଳନ୍ତି ପ୍ରଭୁ ଜଗନ୍ନାଥ, ତାପରେ ଆଉ ଆମର ଆସିବେ ଏଇଠି ତିରୁପତି ବାଲାଜୀ ମନ୍ଦିରରୁ ମଧ୍ୟ ପ୍ରଭୁ ତିରୁପତି ବାଲାଜୀ, ତାପରେ ମା ପାରଳାର ମହାରାଜାଙ୍କର ଇଷ୍ଟ ଦେବୀ, ଆମ ସମସ୍ତଙ୍କର ଇଷ୍ଟ ଦେବୀ ମା ମାଣିକେଶ୍ୱରୀ ମଧ୍ୟ ଆଉ ଆସିବେ। ଏହି ସମସ୍ତ ଠାକୁରଙ୍କର ସେଇଠି ମିଳନ ହେବ। ଏହି ମିଳନ ଅବସର, ମିଳନ ପରେ ପରେ ପୂଜା ଅର୍ଚ୍ଚନା କରାଯାଇ ଆମର ହୋଲିକା ଦହନ କରାଯିବ। ଯେଉଁ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଯେଉଁ ହୋଲିକା ଦହନଟା ଆଉ ହିରଣ୍ୟ କଶ୍ୟପ ଯେଉଁ ଥିଲେ ଭକ୍ତ ତାଙ୍କର, ପ୍ରହ୍ଲାଦ ଯିଏକି କୃଷ୍ଣ ଭକ୍ତ ଥିଲେ, ତାଙ୍କୁ ଦହନ କରିବା ପାଇଁ ତାଙ୍କର ଭଉଣୀ ହୋଲିକାକୁ ଆଉ ଦହନ କରିବା ଚକ୍ରାନ୍ତ କରି ହୋଲିକା ଆଉ ପ୍ରହ୍ଲାଦକୁ ଆଉ କୋଳରେ ବସାଇ ଯେତେବେଳେ ଆଉ ନିଆଁ ଭିତରେ ପଶିଗଲେ, ପ୍ରକୃତିରେ ହୋଲିକା ଦହନ ନିଜେ ଜୀବନ୍ତ ଦଗ୍ଧ ହେଇଗଲେ, କିନ୍ତୁ ଆଉ ଆମର ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ, ଆଉ କାରଣ ସେ ପ୍ରଭୁ କୃଷ୍ଣଙ୍କର ଭକ୍ତ ଥିଲେ। ସେଇ କିମ୍ବଦନ୍ତୀ ପ୍ରକାରେ ପୌରାଣିକ ତଥ୍ୟ ବିଧି ବିଧାନ ପ୍ରକାରେ ଆମର 24 ତାରିଖ ଦିନ ହୋଲିକା ଦହନ ହେବ। ଆଉ ପୂର୍ଣ୍ଣମୀ ଦିନ ଆମର ଆଉ ଯେଉଁ ପୂର୍ଣ୍ଣମୀ ରାଧାକୃଷ୍ଣଙ୍କର ଯେଉଁ ପୂର୍ଣ୍ଣମୀ ଅବସରରେ ସେଇଦିନ ଆମର ପାରଳା ରାଜଜେମା ମଧ୍ୟ ଆସିବେ। ସେ ତାଙ୍କର ବିଧିବିଧାନ ପ୍ରକାରେ ତାଙ୍କର ରାଜ ପରିବାରର ଯେଉଁ ପାରମ୍ପରିକ ପର୍ବ ସେଇଟା, ଆଉ ସେମାନେ ମଧ୍ୟ ଏଇ ମଣ୍ଡପଠାରେ ରାଜଜେମା ଆସିକିରି ମଧ୍ୟ ତାଙ୍କର ରାଜ ପୁରୋହିତ ଆସିବେ, ପୂଜାର୍ଚ୍ଚନା ଆଉ କରିବେ। ତାପରେ ଆମର ଶେଷ ଦିନ 26 ତାରିଖ ଦିନ ହୋଲି କାର୍ଯ୍ୟକ୍ରମ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 5 ବର୍ଷରୁ 10 ବର୍ଷ ପିଲାଙ୍କ ଭିତରେ ରାଧାକୃଷ୍ଣ ବେଶ ପ୍ରତିଯୋଗିତା ହେବ। ବଡ଼ ଆକର୍ଷଣୀୟ ସେ ପ୍ରତିଯୋଗିତାଟା, ସବୁ ପ୍ରାୟ ଆସନ୍ତି। ପ୍ରତିଦିନ ସନ୍ଧ୍ୟାରେ ପାରଳାଖେମୁଣ୍ଡିର ଆଉ ବଡ଼ ବଡ଼ କଳାକାର ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ପ୍ରଖ୍ୟାତ ଲାଭ କରିଥିବା, ଏପରିକି ରାଜ୍ୟ ବାହାରକୁ ଯାଇଥିବା ଏବଂ ଦେଶ ବାହାରକୁ ଯାଇଥିବା ପ୍ରଖ୍ୟାତ କଳାକାର ଅନୁଷ୍ଠାନମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ସଙ୍ଗୀତ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେଣୁ ଆପଣମାନେ ଆଉ ବହୁ ସଂଖ୍ୟାରେ ପ୍ରତିବର୍ଷ ଯେଭଳି ଆସୁଥିଲେ, ଚଳିତ ବର୍ଷ ମଧ୍ୟ ଏଇଭଳି ଆଉ ପୂଜା ଦୋଳ ଉତ୍ସବ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆୟୋଜକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଅଛୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।